ଆଚ୍ଛା ଭାଇ, ଲୋକ କଣ କହିଲେଣି ତମେ ଭାରି ଜ୍ଞାନୀ, କଣ ସତରେ?
ବା ଦେଖ, ମୁଁ ଜ୍ଞାନୀ ତ ନୁହେଁ, ବଟ୍ ହଁ, ତମଠୁ ତ ଜ୍ଞାନୀ। ଆଉ ସତରେ ମୁଁ ଜ୍ଞାନୀ ବି ନୁହେଁ, ଆହୁରି ଗୋଟେ ଜିନିଷ।
ଭାଇ, ଆଉ ଗୋଟେ କଣ? ବେଧୁଆ ତ ନୁହଁ? ନାଇଁ, ବେଧୁଆ ହେଇବନି ସାୟଦ। ଭାଇ, ବେଧୁଆ ଛୁଆ ଲାଗୁଛି। ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ପୁଣି ସେଇ ତପି ମିଶ୍ରଙ୍କୁ ପେଲିବାକୁ ଯାଉଛି। ଶଳା ଶ୍ୱଶୁର ପୁଅ ଜେଲରୁ ଆସି ପୁଣି ଅତ୍ୟାଚାର ଆରମ୍ଭ କଲେଣି।
ବାପରେ, ଧନ୍ୟ ତ ଚାବିକିରେ।
ତ ଫ୍ରେଣ୍ଡ, ତପି ମିଶ୍ର ଜଣେ ଏମିତିକା ଲୋକ, ସେ ସୋସିଆଲ ମିଡିଆରେ ଆସି ପ୍ରବଚନ ବହୁତ ମାରନ୍ତି, କିନ୍ତୁ ପଛରେ ଦେଖ ଝିଅ ସହିତ ଶୋଇବା ପାଇଁ ଫୋର୍ସ କରୁଥିଲେ। ଟୋଟାଲ ଦେଖିବାକୁ ଗଲେ ତପି ମିଶ୍ର ସମାଜ ଆଗରେ ଗୋଟେ ଭଦ୍ର ବ୍ୟକ୍ତି, ଜେଣ୍ଟଲମ୍ୟାନ ବ୍ୟକ୍ତି, କିନ୍ତୁ ପଛରେ ଦେଖ ଚୋର, ଠକ, ବେଧୁଆ, କେତେ କଣ ନାମ ଦେଇଗଲାଣି ଲୋକମାନେ।
शाबाश बेटा।
ତ ସାଙ୍ଗମାନେ, ଚାଲନ୍ତୁ ଆମେ କାଇଁ ଡେରି କରିବା। ବେଧୁଆ ବାପାଙ୍କର ବେଧୁଆମି କେତେ ଅଂଶରେ ବୃଦ୍ଧି ପାଇଛି, ଚାଲନ୍ତୁ ଆଜି ତାକୁ ନାପଚାପ କରିବା।
ମୁଁ ଯୋଉଟା କହିବା କଥା ମୁଁ ସତ କଥା କହେ। ତମମାନେ ଶୁଣିଲେ ଢୋ, ନ ଶୁଣିଲେ ଢୋ। ଯିଏ ଶୁଣିବ ସେ ଭଲ ହବ, ଆଗକୁ ଯିବ। ଯିଏ ନ ଶୁଣିବ ଜୀବନ ସାରା ବାତ୍ରାମି କରୁଥିବ, 30-35 ବର୍ଷରେ ମରିଯିବ, କିଛି ଫାଇଦା ପାଇବନି। ଏନ୍ ଜୀବନ ସାରା ଭିକ ମାଗିକି ଖାଇବ।
Are you comedy me?
ନାଇଁ ନାଇଁ ଭାଇ, ଆମେ 30-40 ବର୍ଷରେ ମରିବାକୁ ଜମାରୁ ଚାହୁଁନି। ହେଲେ ତମର କୋଉ କଥା ରଖିବି କହୁନ? ଯେ ବନସ୍ପିତାପତିର ଗୀତ ଚୋରି କରିବାକୁ ସେ କଥା ରଖିବି, ନା ତମର ବନସ୍ପିତାପତିଙ୍କ କୋଳରେ ଶୋଇବା ପାଇଁ ସେ କଥା ରଖିବି? କୋଉ କଥା ମୁଁ ରଖି ତମ କଥାକୁ ଫଲୋ କରିବି ଭାଇ, କହୁନ ସେ କଥା?
बाप रे, ये तो धोती खोल रहा है।
ଆଚ୍ଛା ଭାଇ, ଲୋକ କଣ କହିଲେଣି ତମେ ଭାରି ଜ୍ଞାନୀ, କଣ ସତରେ?
ବା ଦେଖ, ମୁଁ ଜ୍ଞାନୀ ତ ନୁହେଁ, ବଟ୍ ହଁ, ତମଠୁ ତ ଜ୍ଞାନୀ। ଆଉ ସତରେ ମୁଁ ଜ୍ଞାନୀ ବି ନୁହେଁ, ଆହୁରି ଗୋଟେ ଜିନିଷ।
ଭାଇ, ଆଉ ଗୋଟେ କଣ? ବେଧୁଆ ତ ନୁହଁ? ନାଇଁ, ବେଧୁଆ ହେଇବନି ସାୟଦ। ଭାଇ, ବେଧୁଆ ଛୁଆ ଲାଗୁଛି। ଆଚ୍ଛା ଭାଇ, ଏ ଯୋଉ ରୋଷ୍ଟର ମାନେ ତମକୁ ବିନା ନିର୍ମାରେ ଧୋଉଛନ୍ତି, ଧୋବି ଘାଟ ଭଳିଆ ଧୋଉଛନ୍ତି, ତା ବିଷୟରେ କଣ କହିବେ? ତା ବିଷୟରେ ଆପଣଙ୍କ କଣ ମତ ଅଛି, ଆପଣ ଟିକେ କହିବେ?
ଯୋଉମାନେ ରୋଷ୍ଟିଂ କରୁଛନ୍ତି ସେମାନେ ନେଗେଟିଭ ପିପୁଲ୍ସ। ନେଗେଟିଭ ପିପୁଲ କେତେବେଳେ ବି ମାନେ କେତେବେଳେ ଗୋଟେ ଭଲ ସାମାଜିକ କାମରେ ସେମାନଙ୍କର ଯୋଗଦାନ ଦିଅନ୍ତିନି। ତାଙ୍କୁ କୌଣସି ଭଲ ଭଲ ଜାଗାକୁ ଅତିଥି କରିକି ଡାକନ୍ତିନି, ଜାଣିଛ?
ନାଇଁ ନାଇଁ ଭାଇ, ଆମେ ତ ଜାଣିନଥିଲୁ, ଏବେ ଜାଣିଲୁ। ହେଲେ ମତେ ଗୋଟେ କଥାର ଜବାବ ଦେଇପାରିବେ ଯେ ଯୋଉମାନେ ଅଲଗା ଲୋକଙ୍କର କଣ୍ଟେଣ୍ଟ ଚୋରି କରନ୍ତି କି କାହା ପାଖରେ ଶୋଇବା ପାଇଁ ଫୋର୍ସ କରନ୍ତି, ବ୍ଲାକମେଲ କରନ୍ତି, ସେମାନଙ୍କୁ କଣ କହନ୍ତି? ଚୋର ନା ଆଉ କଣ?
ଯୋଉମାନେ ରୋଷ୍ଟିଂ କରୁଛନ୍ତି ସେମାନେ ନେଗେଟିଭ ପିପୁଲ୍ସ। ମାନେ କେତେବେଳେ ଗୋଟେ ଭଲ ସାମାଜିକ କାମରେ ସେମାନଙ୍କର ଯୋଗଦାନ ଦିଅନ୍ତିନି। ତାଙ୍କୁ କୌଣସି ଭଲ ଭଲ ଜାଗାକୁ ଅତିଥି କରିକି ଡାକନ୍ତିନି।
ଆଚ୍ଛା।
ଜାଣିଛ? କୌଣସି ଭଲ ଜାଗାରେ ସେମାନେ ଚାହେ କେତେ କ୍ୱାଲିଫାଇଡ ହେଇଥାନ୍ତୁ, ଭଲ ଅତିଥି କରିକି ଡାକନ୍ତିନି। ତାଙ୍କୁ ଲୁଚେଇକି ଡାକିବେ, ଟଙ୍କା ଦେଇଦେବେ, କହିବେ, ଏଇଟା ନେଇକି କରିଦଉନ। ତ ସେମିତି କାମ ମୁଁ କରେନି, ବୁଝିଲ? ତାଙ୍କର କୋଉଠି ସମ୍ମାନ ବୋଲି ଗୋଟେ ଜିନିଷ ନାହିଁ।
अभी बताता है भाई, अभी बताता है। अभी तूने गाड़ में उंगली किया ना।
ଭାଇ, ଏକଦମ ଠିକ କହିଛ। ରୋଷ୍ଟର ମାନଙ୍କ ତ ଜମା ସମ୍ମାନ ନାହିଁ, ମାନ ଇଜ୍ଜତ କିଛି ନାହିଁ। ମାନ ଇଜ୍ଜତ କୋଉମାନଙ୍କର ଅଛି ଜାଣିଛ? ଯୋଉମାନେ ଚୋରି କରିକି ଜେଲକୁ ଯାଆନ୍ତି।
बड़ा हरामी हो।
ମାନେ ମତେ ଲାଗେନି ଯେ ସେମାନେ ୟୁଟ୍ୟୁବର ବୋଲି। ରୋଷ୍ଟର ମାନଙ୍କୁ ତମେ ୟୁଟ୍ୟୁବର ବୋଲି ଭାବନି।
ଆଚ୍ଛା ଆଚ୍ଛା ଭାଇ, ଠିକ ଅଛି, ତମ କଥା ରହିଲା। ଆମେ ୟୁଟ୍ୟୁବର ନୁହଁ, ରୋଷ୍ଟର ମାନେ ୟୁଟ୍ୟୁବର ନୁହଁ। ଯୋଉମାନେ ଯାତ୍ରାପାଟି ରୁଙ୍ଗୁଡ଼ି ମାନଙ୍କୁ ନେଇକି ଘଷି ମାଜି ହେଇକି ଇଣ୍ଟରଭ୍ୟୁ ନିଅନ୍ତି, ସେମାନଙ୍କୁ ୟୁଟ୍ୟୁବର କୁହାଯାଏ, ନୁହଁ?
ମୁଁ ବା କହିଲି, ଯୋଉମାନେ ରୋଷ୍ଟିଂ କରନ୍ତି ସେମାନଙ୍କର କିଛି ଓନ୍ କ୍ରିଏଟିଭିଟି ନାହିଁ। ରୋଷ୍ଟିଂ ଗୋଟେ କ୍ରିଏଟିଭିଟି ନୁହେଁ। କାହାକୁ କମେଣ୍ଟ ମାରିବା, କ୍ରିଟିସାଇଜ କରିବା ଗୋଟେ କ୍ରିଏଟିଭିଟି ନୁହେଁ। କ୍ରିଏଟିଭିଟି ମୁଁ କରିଛି, ଯୋଉଟା ମୁଁ ଅଡିଏନ୍ସକୁ ଡାକିକି ଗାଡି ଭିତରେ କରୁଛି, ଗାଡି ଭିତରେ କରୁଛି। ମୁଁ କାଗଜ ଦେଖିକି ପଢେନି, ସେଇଟା ହେଲା କ୍ରିଏଟିଭିଟି।
ଓହୋ ଭାଇ, ତମେ କାଗଜରେ ଲେଖା ଦେଖି ଆକ୍ଟିଂ କରିବା ସେଇଟା କ୍ରିଏଟିଭିଟି ନୁହଁ। ତମେ ଗାଡ଼ି ଭିତରେ ରୁଙ୍ଗୁଡ଼ି ମାନଙ୍କୁ ନେଇକି ଇଣ୍ଟରଭ୍ୟୁ କରିବା ସେଇଟା କ୍ରିଏଟିଭିଟି ନୁହଁ? ବାह ଭାଇ, ଶିଖିବାର ଅଛି ତମଠୁ କିଛି। ମହାନ କଳାକାର ତମେ, ବାଓ, ତମକୁ ତ ଓସ୍କାର ଆୱାର୍ଡ ଦେବା ଦରକାର, କାହିଁ ଦଉନାହାନ୍ତି କି ଜାଣେ।
ବାଳ ନା।
ଆଚ୍ଛା, ତାହେଲେ ଏବେ ମୁଁ ଜାଣିପାରିଲି ତମର ଫିଲ୍ମ ସବୁ କାହିଁ ଫ୍ଲପ୍ ଯାଉଛି? ଯାହାର ସ୍କ୍ରିପ୍ଟର ମାନ ମହତ୍ଵ ଜଣା ନାହିଁ, ସେ ପୁଣି କ'ଣ ଆକ୍ଟିଂ କରିବ? ଆକ୍ଟର ନା କେଳିକାର?
ଆଉ ତମକୁ ସତରେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶାରେ, ଯୋଉଟାରେ କ୍ରିଏଟିଭିଟି ବୋଲି ଗୋଟେ ଜିନିଷ ଅଛି? ଆଉ ତମେ ତାକୁ କମ୍ପେୟାର କରୁଛ, ଭାଇ ସେ ରୋଷ୍ଟ କରିଦେଲା। କଣ ସେ କଥା କହିଲି, ଗୋଟେ ଜୋକର ମୁଣ୍ଡ ଲଗେଇଦେଲେ କିଏ ରୋଷ୍ଟ ହେଇଯାଏ?
ନା ନା ଭାଇ, ସେଟା ରୋଷ୍ଟ ନୁହଁ, ସେଟା ଇନଷ୍ଟାଗ୍ରାମର 90 ସେକେଣ୍ଡର ରିଲ୍ସ।
कंट्रोल।
ଆଚ୍ଛା, ଯଦି ଭିଡ଼ିଓ ଭିତରେ ଯଦି ମିମ୍ସ ଲାଗେ ତାକୁ ରୋଷ୍ଟ କୁହାଯିବନି, ତାହେଲେ ଘୁମାଗଡ଼ରେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି ଭାଇ, ତାକୁ କ'ଣ କୁହାଯିବ? ଘୋଡ଼ା ନାଚ? ଆଚ୍ଛା ଭାଇ, ତମେ ସତ କହିବ, ଶୁଣିବାକୁ ମିଳୁଛି କୁଆଡ଼େ ଫିଲ୍ମ ହିଟ୍ ନ ହେବାରୁ ତମେ କୁଆଡ଼େ ୟୁଟ୍ୟୁବର ହେଇଗଲଣି। କ'ଣ ଏବେ ତମେ କମେଣ୍ଟ ବକ୍ସରେ ଯୋଉ ଗାଳି ଦଉଛି, ତାକୁ ଶୁଣିଲା ପରେ ତମେ କୁଆଡ଼େ ପୁଣି ଯାତ୍ରା ଇଣ୍ଡଷ୍ଟ୍ରିରେ ପଳେଇବ ବୋଲି ଲାଗୁଛି, ଏମିତି ଶୁଣିବାକୁ ମିଳୁଛି ଭାଇ।
ଯାତ୍ରାରେ ରାତି ଅନିଦ୍ରା ହେବା ପାଇଁ ପଡ଼େ।
सही बात है।
ମତେ ଏଇଥର ଗୋଟେ ବହୁତ ବଡ଼ ପାର୍ଟିରୁ ବଢ଼ିଆ ଅଫର, it's approximately ତମମାନଙ୍କୁ କହିବା କଥା ନୁହେଁ, 65 ଲକ୍ଷ ଟଙ୍କାର ଅଫର ଅଛି ଏବେ ବି ମୋ ହାତରେ।
अबे साले, जो माफ करना।
ଯୋଉଟା ମେ ବି 18 ତାରିଖ ଦିନ ଫାଇନାଲ ହବ, ମାନେ ଇୟରଲି 65 ଲାକ୍ସର ଅଫର, ଯୋଉଟା ମୁଁ ଏପର୍ଯ୍ୟନ୍ତ ତାଙ୍କୁ ହଁ କି ନା କହିନି।
ଭାଇ, ତମ ସାନ ଭାଇ ଫ୍ରି ଆଡଭାଇସ୍ ଦଉଛି, ତମେ ଭୁଲରେ ବି ହଁ କରିବନି। କାରଣ ତମେ କିଛି କିଛି ସମୟ ପରେ କହିସାରିଲଣି କି ନା ମୋର ସ୍କ୍ରିପ୍ଟ ପଢ଼ିବାର ଅଭ୍ୟାସ ନାହିଁ। ଆଉ ତମେ ଯଦି ଏବେ ଯାତ୍ରାରେ ଯିବ ନା, ତାହେଲେ ତ ଗାଳି ଛଡ଼ା କିଛି ପଡ଼ିବନି। ତମେ ସିଧା ଯାତ୍ରାରେ ନ ଯାଇ ଆକ୍ଟିଂ ଫାକ୍ଟିଂ ଛାଡ଼ି ତମେ ସିଧା ବାଳ କି ଆଉ କ'ଣ ବେପାର କରିନିଅ ସତରେ। ତ ସାଙ୍ଗମାନେ, ଭିଡ଼ିଓ ରଖିବା ଆଗରୁ ତବି ଭାଇଙ୍କୁ ଗୋଟେ ଫ୍ରି ଆଡଭାଇସ୍ ଦେବି। ଭାଇ, ରଖିଲେ ରଖ, ନ ରଖିଲେ ତମ ମର୍ଜି। ଭାଇ, ଆକ୍ଟର ଆକ୍ଟର ଭଳିଆ ରୁହ। ଆକ୍ଟର ମାନେ କେବେ ବି ଗୁଣ୍ଡାଗର୍ଦି କରିବନି। ଆକ୍ଟର ମାନେ କେବେ ବି କାହା ଘରେ ବସିବା ପାଇଁ ଫୋର୍ସ କରିବନି। ଆକ୍ଟର ମାନେ କେବେ ବି ଏମିତି ମିଡ଼ିଆ ଆଗରେ ଆସି ଖରାପ ବାଇଟ୍ ଦେବେନି, ଖରାପ ମନ୍ତବ୍ୟ ଦେବେନି, କାହା ପାଖରେ ଶୋଇବା ପାଇଁ କହିବେନି। ତମେ କ'ଣ ରୋଷ୍ଟର ମାନଙ୍କୁ କ'ଣ କହିଲ ନା ସେମାନଙ୍କର ସମ୍ମାନ ନାହିଁ, କୋଉଠି ଭଲ ଜାଗାରେ ଡାକନ୍ତିନି। ଭାଇ, ନିଜ କ୍ୟାରେକ୍ଟରକୁ ଟିକେ ଦେଖ। ତମେ କେମିତି ଆଜି ସୋସିଆଲ ମିଡ଼ିଆରେ ବାଇଟ୍ ଦିଅ, କେମିତି ତୁମର ଏକ୍ସପ୍ରେସନ ରହେ, ତମେ ତମଟା ଦେଖ, ଆମ କଥା ପରେ ଛାଡ଼। ଆମେ ତ ସାଧାରଣ ମଣିଷ, ତମେ ତ ଆକ୍ଟର, ସେଲିବ୍ରିଟି, ଆର ମାନେ ବୁଝୁଛ ନା ଖାଲି ଏମିତିରେ ଆକ୍ଟର ହେଇଯାଇଛ, ନା ଟଙ୍କା ଅଛି ବୋଲି ଆକ୍ଟର ହେଇଯାଇଛ ନା କ'ଣ? ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ କ'ଣ। ଆକ୍ଟର ଆକ୍ଟର ଭଳିଆ ରୁହ ନା। ଆକ୍ଟରଙ୍କର କଥାବାର୍ତ୍ତା କେତେ ସଫ୍ଟ ହେବା ଦରକାର। ହଁ, ଆଉ ତମର କାହା ଘରେ ବସିଯିବି, କାହାକୁ ମାରିଦେବି, କାହା ଗାଣ୍ଡିରେ ପୁରେଇ ଦେବି, କାହା ଗାଣ୍ଡିରେ କ'ଣ କରିଦେବି। ରହିବ ତ ଭଲରେ ସେ ରୁହ, ନ ରହିବ ତ ଦୁନିଆରୁ ପଳେଇ ଯାଅ କି ସୋସିଆଲ ମିଡ଼ିଆରେ ଆସ ନା, ଠିକ ଅଛି ନା? ତ ସାଙ୍ଗମାନେ, ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।